ସୋ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର। ମୁଁ ବୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା, ଏମିତି ସପୋର୍ଟ ରଖିଥାନ୍ତୁ। ଯେମିତି ପୁଣି ଆଗର ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭିଡ଼ିଓ, ସେମିତି ସପୋର୍ଟ ମୋ ଉପରେ ରଖିଥାନ୍ତୁ। ଆପଣ ଆଶୀର୍ବାଦ ଏମିତି ଥାଉ। ଆଉ ଟିକେ ଚାଲ ଟିକେ ଭିଡ଼ିଓ ଦେଖିବା। ତ ଏପଟେ ଆମର ସନ୍ଧ୍ୟା ଆସିଲାଣି। ଏଇଟା ତ କାଲିର ଭିଡ଼ିଓଟି। ତ ଏଇଟା ହେଉଛି ଆମର ଯେଉଁ ପ୍ଲାଷ୍ଟର କାମ ଟିକେ ଥିଲା, ସେଇଟା ସବୁ ଚାଲିଛି। ବାକି ଏପଟଟା ଗୋଟେ ଛୋଟିଆ ଝରକା ଗୋଟେ ଅଛି, ସେଇଟାକି ଆମର ଯେଉଁ ପୁରୁଣା ଘର ଥିଲା, ତ ସେଇଟାକୁ ଉଠେଇକି ବର୍ତ୍ତମାନ ସେଟା ବି କାନ୍ଥ ଉଠାଇଯିବ। ଏପଟଟା ଗୋଟେ ସାଇଡ଼୍ରେ ଝରକା ଦିଆହେଲା, ଯେଉଁଟାକି ସେଇଟାକୁ ଦେବା ପଡ଼ିବ। ଆମର ଏ ଘରରେ କିଛି ପୁରୁଣା କାନ୍ଥ ଅଛି, କିଛି ନୂଆ କାନ୍ଥ ସବୁ ଆଟାଚ୍, ତ ବହୁତ କିଛି କିଛି କାମ ଥାଏ। ତ ଯେଉଁମାନେ ବି କରୁଛନ୍ତି, ଟିକେ ଦେଖିକି କରନ୍ତୁ, କାହିଁକିନା ଯେଉଁ ଆମେ ତ ନିଜେ କରୁଛୁ, ତ ବହୁତ ଘର କାମରେ ବହୁତ ଟିକେ ନିଜେ କଲେ ବହୁତ ଇଏ ବି ଥାଏ, କାହିଁକିନା ଲୋକଙ୍କ ଦ୍ୱାରା କଲେ ଟିକେ ଖର୍ଚ୍ଚ ଥାଏ। ତ ଆମର ତ ଫ୍ୟାମିଲି ସମସ୍ତେ ଅଛନ୍ତି, ସେଥିପାଇଁ ସମସ୍ତେ ମିଶିକି ଟିକେ କରିଦେଉଛୁ, ତ ଚାଲିଛି। ତ ଇଏ ହେଉଛି ଆମର ପୂଜା ଘରଟା, ଏଇଟା ବର୍ତ୍ତମାନ ଇଏ ହେବ। ଆଉ ଆପଣ ଦେଖିପାରୁଥିବେ, ଏପଟେ ଆମର ଗ୍ରିଲ୍ ସବୁ ଆସିକି ଅଛି। ଆଉ କିଛି ପଛପଟଟା ଦେଖିପାରୁଥିବେ, ଗ୍ରିଲ୍ ସବୁ ଆଇସି ପହଞ୍ଚି ଯାଇଛି, ସେସବୁ କଲର୍ ହେବ। ଆଉ ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏପଟଟା ଯେଉଁ ଗ୍ରିଲ୍ ଥିଲା ସବୁ କଲର୍ ଦିଆହେଇନି, ତ କଲର୍ ଦିଆହେବ। ଏପଟେ ଚାଲ ଦେଖିବା ଘର ଭିତରେ କ'ଣ କ'ଣ ଚାଲିଛି। ଏପଟେ ଆମର ଯେଉଁ କାନ୍ଥ କହୁଥିଲି, ସେ କାନ୍ଥଟା ବର୍ତ୍ତମାନ ଉଠା ଚାଲିଛି ଏପଟେ, କାହିଁକିନା ବହୁତ ବହୁତ ବଡ଼ କାନ୍ଥଟା, ଯେଉଁଟାକି ଆମେ 14 ଇଞ୍ଚ କହନ୍ତି ସେ କାନ୍ଥଟା, ତ ସେଥିପାଇଁ ବହୁତ ଅନ୍ଧାର ବି ଅଛି ଭିତରଟା। ଏପଟେ ମସଲା ଫସଲା ସବୁ ରେଡ଼ି ହେଇକି ଅଛି। ଏପଟେ ଦେଖ, ଛୋଟ ଛୁଆମାନେ ସବୁ ମୋବାଇଲ ଦେଖିବାରେ ସବୁ ବ୍ୟସ୍ତ ନିଜ ନିଜ ଇଏରେ। ଜଣ ପାଖରେ ମୋବାଇଲ ପାଖେ। ଏ କଥାଟା ଦେଖିଲେ ଆମର ପିଲାଦିନ କଥା ମନେ ପଡ଼ିଯାଏ, କାହିଁକିନା ସେତେବେଳେ ମୋବାଇଲ ବି ଆମକୁ ମିଳିବାକୁ ଦେଖିବାକୁ ମିଳିନଥିଲା। ଏପଟ ସମୟରେ ଆମେ ମୋବାଇଲ ଏମିତି ହେଇଗଲାଣି ଯେ ମୋବାଇଲ ବିନା କିଛି ଇଏ ହେବନି। ତ କାମ ଚାଲିଥାଏ, ତ ଟିକେ ଟିଫିନ୍ ଟିକେ ନେବା। ଟିଫିନ୍ କରିସାରିଲା ପରେ ଆମ କାମରେ ଲାଗିଯିବ, କାହିଁକିନା ସନ୍ଧ୍ୟାବେଳେ ହେଇଗଲା ପରେ ଟିଫିନ୍ ତ ନିହାତି ଜରୁରୀ। ଏପଟେ ଆମର ପ୍ଲାଷ୍ଟର କାମ ବି ସରି ଆସିଲାଣି। ସମୟ ବି ହେଇଗଲାଣି, 7, 7:30 ପାଖେଇଲାଣି। ତ ସମୟ ବି ବହୁତ ହେଲାଣି। ତ ସଂକ୍ରାନ୍ତି ଅଛି ବୋଲି ତ ଟିକେ ରଜ ଅଛି, ତ ସେଥିପାଇଁ କାମ ଟିକେ ବନ୍ଦ ରହିବ। ସେଥିପାଇଁ ଟିକେ ଆମର ଟିକେ ଯାହା ଅଛି ଟିକେ ମସଲା ଟିକେ ସାରିକି ପରେ ଅନ୍ୟ କାମ ଦେଖିବା। ଏପଟେ ଦେଖିବା ଟିକେ ମହାଲ କେମିତି ପୁରା ଫ୍ରେଶ୍ ଫ୍ରେଶ୍ ପୁରା ଦେଖିବ। ପୁରା କାମ ସରିଲା ପରେ ଦେଖିବ ଯେ ନିଜର ଇଏଟା ବି ପୁରା ଇଏ ନଥାଏ, ତ ଦେଖିଲେ ଇଏ ଲାଗୁଥିବ। ତାର କାମ ସରିଲା ପରେ ଯିବା ଗାଧୁଆ ହେବା, ଟିକେ ଇଏ କରିବା। ଆପଣମାନେ ଏମିତି ଟିକେ ସପୋର୍ଟ କରି ଆସନ୍ତୁ। ଯଦି ମୋର କିଛି ବି ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଟିକେ ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ହେଇଥିବେ, ସେମାନେ ସବସ୍କ୍ରାଇବ୍ କରି ଟିକେ ଭୁଲିବେନି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ ଟିକେ କଲେ ଇଏ କଲେ ଦେଖିବେ ମୋ ପୁରା ଗୋଡ଼ର ପୁରା ଇଏ ହାଲ ଦେଖିପାରୁଥିବେ, ପୁରା ଓଜନ ଇଏ ହେଇଗଲାଣି। ଆଉ ଖାଇବା ପିଇବା ତ ଏଥିରେ କାମରେ ତ ରହିଲେ ଟିକେ ଇଏ ହେଇଯାଏ। ତ ଇଏ ହେଉଛି ଆମର ଆଜିର ଯେଉଁଟାକି ପ୍ରଥମ ରଜ। ରଜ ପାଇଁ ସବୁ ସଜବାଜ ହେଇକି ଯେଉଁଟା ଦୋଳି ବନ୍ଧା ଚାଲିଛି ବାରିପଟେ। ଏ ବର୍ଷ ତ ସମସ୍ତେ କାହିଁ ସେତେ ଇଏ ନାହାନ୍ତି, ଆଉ ଦୋଳି ବାନ୍ଧିବା ଯେଉଁ ଅଛନ୍ତି ପିଲା ବି ଗହଳି ନାହିଁ। ଆଡ଼େ ସବୁ ଯିଏ ଯାହା କାମରେ ବ୍ୟସ୍ତ, ସେଥିପାଇଁ କିଛି କରୁନାହାନ୍ତି। ଏପଟେ ଆମର ଛୋଟିଆ ଛୋଟ ଭାଇ ଯାହା, ସେମାନେ ବି ଗୋଟେ ଗୋଟେ ଦୋଳି କରୁଛନ୍ତି। ଭାବିଥିଲି ଆଜିର ଏଇ ଭିଡ଼ିଓରେ ରଜ ଉପରେ ଦେଖିବି, କିନ୍ତୁ କିଛି କାମ ରହିବା ଯୋଗୁଁ ଟିକେ ରଜର ଗାଁର ଇଏଟା ଛାଡ଼ିପାରିଲିନି। ଆଉ ଦେଖିପାରୁଥିବେ, ଗାଧୁଆ ସବୁ ସରିଲାଣି, ମୁଁ ବି ରେଡ଼ି ହେଇକି ଅଛି। ଟିକେ କାମ ଅଛି, ଯେଉଁଟାକି ଗ୍ରିଲ୍ ଯେଉଁ ଦେଖାଉଥିଲି, ସେ କଲର୍ ସବୁ ସେସବୁ କାମ ଟିକେ ହେବ। ଆଉ ଟିକେ କଲର୍ କାମ ସରିଲା ପରେ, କାହିଁକିନା 2 ଦିନ କାମ ବନ୍ଦ ଅଛି, ଯେଉଁଟାକି ଆମର ସଂକ୍ରାନ୍ତିରେ କାମ ତ ହୁଏନି, ଯେଉଁ ଯାହାକି ଆମ ଘର ଯେଉଁ ମିସ୍ତ୍ରୀ କାମ ସବୁ ହୁଏନି, ତ ସେଥିପାଇଁ ଟିକେ ଛୁଟି ଅଛି। ତ ବାକି ନିଜ ଯେଉଁ ଛୋଟିଆ ଛୋଟ କାମ ଅଛି, ସେସବୁ ସାରିଦେବା। ଆଉ ଏମିତି ଭଲ ପାଇବା ରଖନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, କାହିଁକିନା ମୁଁ ବହୁତ କିଛି ଭିଡ଼ିଓ ଗୋଟେ କରିବା ବି ବହୁତ ସମୟ ଲାଗିଥାଏ, କିନ୍ତୁ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇପାରୁନି। ଆଉ ସବସ୍କ୍ରାଇବ୍ ତ ଆମର କିଛି 3000 କେତେ ହେଲାଣି, 4000 ପାଖ ହେଲାଣି। ଆଉ ଏମିତି ଟିକେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆକି ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଟିକେ ଇଏ କରି, କାହିଁକିନା ଆମେ ବି ବାହାରେ ରହୁଛୁ, ତ ଟିକେ ଭାବୁଛୁ ଟିକେ ଏଥିରୁ ବି କିଛି ଇନକମ୍ ହେଲେ ଯଦି ଲୋକଙ୍କୁ ଟିକେ ହେଲ୍ପ କରିବ, କାହିଁକିନା ବହୁତ ଦେଖିବାକୁ ଗଲେ ବହୁତ ଲୋକ ବହୁତ ଅସୁବିଧାରେ ରହୁଛନ୍ତି। କାହିଁକିନା ଆମେ ନିଜେ କରିବା ଦ୍ୱାରା କିଛି ଆମକୁ ବି ଇଏ ଜଣାପଡ଼ୁଛି। ଆଉ ଯେଉଁମାନେ ଗରିବ ଲୋକ, ସେମାନଙ୍କୁ କିଛି ହେଲ୍ପ କରିବା, କାହିଁକିନା ବେଶୀ ନହେଲେ ବି କିଛି ନା କିଛି କରିବା। କାହିଁକିନା ବହୁତ ସମୟରେ ଆମେ ଦେଖୁଥିବା ଯେ କିଛି ନା କିଛି ସବୁ ଲୋକମାନେ ବହୁତ କଷ୍ଟ ରହିଥାଉଛନ୍ତି, ତ ସେମାନଙ୍କୁ କିଛି ହେଲ୍ପ କରିବା, କାହିଁକିନା ସେମିତି ତ ଆମେ କମେଇ ଦେଇପାରିବା ନାହିଁ। ସେଥିପାଇଁ ମୋର ଗୋଟେ ପ୍ରୟାସ ଗୋଟେ ଅଛି। ତ ଆପଣମାନେ ଟିକେ ସପୋର୍ଟ କଲେ ଟିକେ ଇଏ କରିପାରିବି, କାହିଁକିନା ମୋର ଯେଉଁ ଏଇଟା ମୁଁ କାହିଁକିନା ମୋର ଇଏ ତ ନାହିଁ, ସେଥିପାଇଁ ଟିକେ ପାର୍ଟ ଟାଇମ୍ ହିସାବରେ ରଖିଛି। କିଛି ବି ଏଥିରୁ କିଛି ଏ ବର୍ଷ ନହେଲେ କେବେ ବି ଯଦି ଏଥିରୁ କିଛି କମାଇବି, ତ ସେମାନଙ୍କୁ କିଛି ହେଲ୍ପ କରିପାରିବି। ତ ଏପଟେ ଆମର ତ ଦେଖିପାରୁଥିବେ, ପୁରା କଲର୍ ପୁରା ଏଥିରେ ଯେଉଁ ଗ୍ରିଲ୍ଟା ଯେଉଁ ଆସିଥିଲା, ସେ ଯାକ ସବୁ ଟିକେ ସଫା କରିସାରିଲା ପରେ ତାକୁ ଯେଉଁକି ଆମେ ଟିକେ କଲର୍ ଦେବା। ସେପଟେ ଆମର ସାନ ଭାଇ ଗୋଟେ କଲର୍ ଦେଖୁଥିଲା, ମୁଁ ତ ଟିକେ ସଫାସଫି କରୁଥିଲି। ସଫା ନ କଲେ, କାହିଁକିନା ତାର ଯେଉଁ ଡଷ୍ଟ ଆସେ, ସେମାନେ ସବୁ ଲାଗିଲା ପରେ ସେ ତ ଛାଡ଼ି ହେବନି। ଆଉ ଯାହା ରହିଲା ରହିଲା, ୱାନିସ୍ ଦେଲା ପରେ ତ ସେଇଟା ଇଏ ହେଇଯାଏ। ଏଇଟା ପ୍ରାଇମର୍ଟା ଆଜି ଦିଆହେବ। ଆଉ ଏଇଟା ଫ୍ରଣ୍ଟଟା ତ ଦେଖିପାରୁଥିବେ, ଏପଟେ ସବୁ ମୋ ମା ସମସ୍ତେ ବସୁଛନ୍ତି। ସେପଟେ ସାନ ଭାଇ ଗୋଟେ, ସିଏ ଗୋଟେ ସେପଟେ କଲର୍ ଦିଆଦି ଚଲେଇଛି। ମୁଁ ତ ସଫା ବି କରୁଥିଲି। ଆଜି ଥିଲା ରଜ, କିନ୍ତୁ ରଜରେ ସମସ୍ତେ ଏନ୍ଜୟ କରନ୍ତି, ଆମର ତ ନୁହେଁ, କିନ୍ତୁ ଝିଅ ପିଲାମାନଙ୍କର ପର୍ବ ଇଏ। ତଥାପି ଆମେ ଭାବିଥିଲୁ ଯେ ଆଜି କୁଆଡ଼େ ବୁଲାବୁଲି କରିବୁ, କିନ୍ତୁ ଆଜି ଟିକେ କାମ ରହିଲା, କାଲି ବି ଟିକେ କାମ ଅଛି। ତ ସେଥିପାଇଁ ଟିକେ କୁଆଡ଼େ ନ ଯାଇ ନିଜ ଘର କାମ ଯେଉଁ ଅଛି, ସେଥିରେ ସରିଲା ପରେ ଟିକେ ରେଷ୍ଟ ମିଳିପାରେ। ଏପଟେ ପୁଣି ଯେଉଁ ରଜ ଥିଲା ଟିକେ, ସେମାନେ ସବୁ ଆସିକି ରେଡ଼ି ହେଇଗଲେଣି, କିନ୍ତୁ ରଜ ଦୋଳି ଟିକେ ଆହୁରି ବନ୍ଧା ସରିନି। ଏପଟେ ଛୁଆମାନେ ସବୁ ରେଡ଼ି, ଦେଖ ପୁରା ତାଙ୍କେ ନିଜ ନିଜ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଆପଣମାନଙ୍କର ଏରିଆରେ କେମିତି ରଜ ଚାଲିଛି, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ତ ରଜ ସେଲିବ୍ରେଟ୍ କରିପାରୁନୁ, କାହିଁକିନା ଯିଏ ପୁଅ ପିଲା ଲାଇଫ୍ରେ ତ ସେମିତି ରଜ ନାହିଁ। ତଥାପି ଆମେ ଯେଉଁ ରଜ ଇଏ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଆମେ ତ ସେମିତି ଇଏ ନାହିଁ, ଆମେ ଟିକେ ନିଜ ନିଜ କାମରେ ବ୍ୟସ୍ତ ଅଛୁ। ତ ଆପଣମାନେ ଟିକେ ଆପଣମାନଙ୍କ ମୂଲ୍ୟ ଦେଇକି ଆମ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରି ଆସନ୍ତୁ। ମୁଁ ପ୍ରାର୍ଥନା କରୁଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ବାପା ମା' ଖୁସି ରୁହନ୍ତୁ ଆଉ ସମସ୍ତଙ୍କୁ ଭଗବାନ ଭଲ ରଖିଥାନ୍ତୁ। କାହାରି ମନ କେବେ ଦୁଃଖ ନ ଆସୁ। କୌଣସି ଯାହାକୁ ବି କେବେ ଗରିବ ଲୋକ ଦେଖିବେ, ତାହେଲେ କୌଣସି ସମୟରେ ତ ସେମାନେ ଖାଇବାକୁ ଯଦି ପାଉନଥିବେ, ତ ସେମାନଙ୍କୁ ହେଲ୍ପ କରିବ। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ।